ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି। ଗ୍ରାମ ପଞ୍ଚାୟତକୁ ବିଭିନ୍ନ ଯୋଜନା ମଧ୍ୟ ଆସୁଛି। ଗ୍ରାମ ପଞ୍ଚାୟତ ପାଣ୍ଠି ବୃଦ୍ଧି ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ଥିବା ପୋଖରୀଗୁଡ଼ିକ ନିଲାମ କରାଯାଉଛି। ସେଥିପାଇଁ ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଅନେକ ପଞ୍ଚାୟତରେ ନିଲାମ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ନିର୍ଦ୍ଦିଷ୍ଟ କିଛି ପଞ୍ଚାୟତ ପୋଖରୀ ନିଲାମକୁ ନେଇ ବଢୁଛି ବିବାଦ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ନହରଣା ପଞ୍ଚାୟତରେ ପୋଖରୀ ନିଲାମକୁ ନେଇ ସୃଷ୍ଟି ହୋଇଛି ବିବାଦ। 2018-19, 19-20 ଏବଂ 20-21 ଆର୍ଥିକ ବର୍ଷରେ ଶିରିଡ଼ି ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ମାଛ ପୋଖରୀ ନିଲାମ ନେଇଥିଲେ। ପିଇଓଙ୍କ ଦସ୍ତଖତ ଥାଇ ଏସ୍ଏଚ୍ଜିକୁ ରସିଦ ମଧ୍ୟ ଦିଆଯାଇଥିଲା, ଯାହାକୁ ନେଇ ପଞ୍ଚାୟତ ଶିବ ପୋଖରୀରେ ଶିରିଡ଼ି ସାଇ ଗୋଷ୍ଠୀ ମାଛ ଚାଷ କରି ପୋଖରୀରେ ମାଛ ବଢ଼ାଇଥିଲେ। ଚଳିତ ବର୍ଷ ଆଉ ନୂଆ ନିଲାମ ହୋଇନଥିଲା। ଯେହେତୁ ମାଛ ପୋଖରୀରେ ଥିଲେ, ସେଥିପାଇଁ ପୁଣି ଶିରିଡ଼ି ସାଇ ଗୋଷ୍ଠୀ ପକ୍ଷରୁ ଆଉ 2 ବର୍ଷ ଅର୍ଥାତ୍ 2021-22 ଓ 2022-23 ପାଇଁ ଅବଧି ବଢ଼ାଇ ପୁନର୍ବାର ଏକ ରସିଦ କରାଇ ନେଇଥିଲେ, ଯାହାଫଳରେ ଗୋଷ୍ଠୀ ତରଫରୁ ମାଛ ଧରିନଥିଲେ। ବର୍ତ୍ତମାନ ସେହି ପୋଖରୀକୁ ନେଇ ବିବାଦ ଦେଖାଦେଇଛି। ସେହି ପୋଖରୀରୁ ବିଳମ୍ବିତ ରାତିରେ ସ୍ଥାନୀୟ ଲୋକମାନେ ମାଛ ମାରି ନେଉଥିବା ବେଳେ ଶିରିଡ଼ି ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ବେବି ରାଉତ ଏବଂ ତାଙ୍କ ସ୍ୱାମୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାକୁ ନେଇ ଘମାଘୋଟ ଲଢ଼େଇ ହୋଇଥିଲା। ଏନେଇ ସ୍ଥାନୀୟ ବନ୍ଦର ମେରାଇନ୍ ଥାନାରେ ଶିରିଡ଼ି ସାଇ ଗୋଷ୍ଠୀ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ 5 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଏହି ଘଟଣା ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି। ଏ ବାବଦରେ ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ବେହେରାଙ୍କ ମତାମତ ନେବାରୁ ସେ କହିଥିଲେ ଯେ ମୁଁ 2022 ମାର୍ଚ୍ଚ 10ରେ ଦାୟିତ୍ୱ ଗ୍ରହଣ କଲି, ଏହାପରେ ନିଲାମ ଡକାଇ ନାହିଁ। ମୋ ଅଜ୍ଞାତରେ କିପରି ଭାବେ 16 ମାର୍ଚ୍ଚ 2022ରେ କିଏ ନିଲାମ କରାଇଲା ଏବଂ ସେ ରସିଦ କେଉଁଠୁ ପାଇଲେ? ତେବେ ଏଠାରେ ଭିନ୍ନ ଲୋକଙ୍କର ଭିନ୍ନ ମତ ଶୁଣିବାକୁ ମିଳୁଛି। ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।